କଟକରେ କରୋନା ଆରୋଗ୍ୟ ହାର ବଢ଼ୁଛି। ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଉଥିବାରୁ ସଂକ୍ରମଣ ହାର ମଧ୍ୟ ଅଧିକ ଆସୁଛି। ତଥାପି ଆକ୍ଟିଭ କେସ୍ ତୁଳନାରେ ସୁସ୍ଥ ହାର ଅଧିକ ରହିଛି। ଜିଲ୍ଲାରେ ଏବେ ସୁସ୍ଥ ହାର ରହିଛି 65.77%। ଜିଲ୍ଲାରେ ମୋଟ ସଂକ୍ରମଣ 5332 ଥିବାବେଳେ ଆକ୍ଟିଭ କେସ୍ ରହିଛି 1889। ଆରୋଗ୍ୟ ହୋଇଛନ୍ତି 3415। ସେହିଭଳି ସିଏମ୍ସି ଅଞ୍ଚଳରେ ଆକ୍ଟିଭ କେସ୍ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ। ଗତ ସପ୍ତାହ ଅପେକ୍ଷା ଚଳିତ ସପ୍ତାହରେ ଅଧିକ ଟେଷ୍ଟିଂ କରାଯାଇଛି। ସପ୍ତାହରେ ଏସ୍ସିବି ମେଡିକାଲରେ 21 ଜିଲ୍ଲାରୁ 1,44,782 ଟେଷ୍ଟ ହୋଇଛି। 168 ଜଣଙ୍କଠୁ ପ୍ଲାଜମା ସଂଗ୍ରହ କରାଯାଇଛି। 336 ୟୁନିଟ୍ରୁ 287 ୟୁନିଟ୍ ପ୍ଲାଜମା ବ୍ୟବହାର ହୋଇଛି। ଜିଲ୍ଲାରେ ଆକ୍ରାନ୍ତ 450 କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ 132 ଜଣ ଚିକିତ୍ସାଧୀନ ଅଛନ୍ତି।
ଗତ ସପ୍ତାହ ତୁଳନାରେ ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। ଏସ୍ସିବି ମେଡିକାଲ କଲେଜରେ 1,44,782ଟି ଟେଷ୍ଟ ହୋଇଛି 21ଟି ଜିଲ୍ଲାର। ଗତ ସପ୍ତାହରେ ଆମେ 17,435ଟି ଟେଷ୍ଟ କରିପାରିଥିଲୁ। ଏ ସପ୍ତାହରେ ଆମେ 21,486ଟି ଟେଷ୍ଟ, ଯାହାକି 23.23% ଅଧିକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। ଚଳିତ ସପ୍ତାହରେ କଟକ ଜିଲ୍ଲାର ପଜିଟିଭିଟି ରେଟ୍ ହେଉଛି 6.7%।
ସିଏମ୍ସି ଏରିଆରୁ ଷ୍ଟେଟସଟା ଯଦି ଦେଖିବା, ଲାଷ୍ଟ ୱିକ୍ରେ ଆମର ଯେତେ କେସେସ୍ ଆସିଛି ଟୋଟାଲ୍, ଏବେ କାଲିରୁ ଅପଡେଟ୍ ହିସାବରେ ଟୋଟାଲ୍ କେସେସ୍ ଅଛି 3104। ସେଇ ଭିତରେ ଆକ୍ଟିଭ୍ କେସେସ୍ ଅଛନ୍ତି 1227 ଆଉ ରିକଭର୍ଡ ଅଛନ୍ତି 1860। ମାନେ ଏବେ ରିକଭର୍ଡରୁ ନମ୍ବର ବଢ଼ିଯାଇଛି ଆକ୍ଟିଭଠୁ। ଆଉ ଡିସିଜ୍ଡ ହେଇଛନ୍ତି 17 ଜଣ। ଏବେ ଯେତେ ଆକ୍ଟିଭ୍ କେସେସ୍ ଅଛନ୍ତି, ସେଇ ଭିତରେ 30% କେସେସ୍ ଅଛନ୍ତି ହୋମ୍ ଆଇସୋଲେସନରେ। ସେମାନେ ନିଜର ଘରରେ ରହିକି ତାଙ୍କର ଟ୍ରିଟମେଣ୍ଟ କରାଉଛନ୍ତି। 64% ଅଛନ୍ତି କୋଭିଡ କେୟାର ସେଣ୍ଟର୍ସରେ, ସିସିସିସ୍ ଯାହାକୁ କୁହାହୁଏ। ଆଉ 6%କୁ ହସ୍ପିଟାଲାଇଜେସନ୍ ଦରକାର ପଡ଼ିଛି, ମାନେ କ୍ରିଟିକାଲ କେୟାର ସର୍ଭିସ୍ ଦରକାର ପଡ଼ିଛି। ତ ଲାଷ୍ଟ 14 ଡେ ପ୍ୟାଟର୍ନ ଯେଉଁଟା ଅଛି, ସେଇଠି ଟେଷ୍ଟିଂରେ 26,748 samples ନିଆଯାଇଛି, ବୋଥ୍ RTPCR ଆଉ ଆଣ୍ଟିଜେନ୍ ମିଶିକି। ସେଇ ଭିତରେ 1560 ପଜିଟିଭ୍ ବାହାରିଛନ୍ତି, ଯେଉଁଟାକି ପଜିଟିଭିଟି ରେଟ୍ ବାହାରୁଛି 5.97%।